ସେ ନାଗଦାଦର ଭିତରଟା କେତେ ଯେ ଭୟଙ୍କର, ତାକୁ ଯିଏ ଦେଖିଛି ସେ ଜାଣିଛି। ଏ ତା ନାଁ ହଉଛି ଜୁଇ। ତା ମୁଣ୍ଡରେ ଭର ଚଢିଲେ ହିମାଳୟକୁ ଟେକି ବଙ୍ଗୋପସାଗରରେ ଦବ ଧୋଇ।
ମାମୁଁ, ତମେ ବୋଧେ ଜାଣିନ। ଆରେ, ତା ଚରିତ୍ର ବିଷୟରେ ସମସ୍ତେ ଜାଣିଗଲା ପରେ ସେ ଆଉ ନାଗୁଣୀ ହେଇନାହିଁ, ନାଗୁଣୀରୁ ସିଧା ଧଣ୍ଡ ପାଲଟି ଯାଇଛି।
ଏ ଭଣଜା, ତ ତା ପିଲା ଜନ୍ମ କରିବା କଥା କହୁଛୁ?
ହଁ, କୁଆରୀ ବୟସରେ ମା, ତା ମାନେ ସ୍ୱାମୀ ନଥାଇ ଛୁଆ।
ବାସ୍, ସେଇଟା ହଉଛି ପଏଣ୍ଟ। ଆଚ୍ଛା ଭଣଜା, ପ୍ରକୃତରେ ସେ ପିଲାଟା କାହାର?
ଜୟ ଦାସ। ଆଉ କଣ, ନବୀନ ବାବୁଙ୍କର?
ନା, କାଇଁ କହୁନୁ ମମତା ଦିଦି ଆଉ ମୋଦି ଭାଇଙ୍କର?
ମାମୁଁ।
ଏ ଭଣଜା, ତୁ ମତେ ଲୁଚଉଛୁ ନା? ଏ ମାମୁଁ ଜଣେଇବା ଲୋକ, ମାମୁଁକୁ କଣ ଲୁଚଉଛୁ ରେ? ଭଣଜା, ସେ ପିଲାଟା ହଉଛି ତୋର।
ମାମୁଁ, ଆରେ ମାମୁଁ, ସେମିତି ଦେଖିବାକୁ ଗଲେ ଓଡ଼ିଶାରେ ମୋର 300, ଖାଲି ଭୁବନେଶ୍ୱରରେ 200 200।
ତାହେଲେ ତ ତୋର ଓଡ଼ିଶା ସାରା ରାନ୍ଧା ପଡୁଛି ଆଉ। ଆଚ୍ଛା ଭଣଜା, ତୋର କୋଉ କିସମର ବିହନ କି? କଣ ଯୋଉଠି ବୁଣୁଛୁ ସେଇଠି ଗଜା?
ଏ ମାମୁଁ, ଛାଡ଼, ସେ କଥା ଛାଡ଼, ଏବେ ପଏଣ୍ଟ ଉପରକୁ ଆସ। କଣ କହୁଥିଲ କୁହ।
ଏ ମେନ୍ କଥା ହେଲା, ଜୁଇ ଏବେ ତା ପେଟର ଛୁଆଟାକୁ ଧରି ପୋଲିସ ପାଖକୁ ଯିବ।
କୁହ।
ଆରେ କାଚେ ତାକୁ ଯିଏ ଅସତୀ ସଜେଇଛି ସେଇଟାକୁ ବାହା ହବ। ଏ ତା ନହେଲେ ସେ ତତେ ଜେଲ ପଠେଇଦେବ।
ଜୁଇ ମତେ ବାହା ହବ, ନହେଲେ ସେ ମତେ ଜେଲ ପଠେଇଦବ। ମାମୁଁ, ତମେ ଜାଣିନ, ମୁଁ ଗୋଟାଏ ବଡ ଖିଲାଡି। ଏମିତି ଷ୍ଟାଇଲ ଖେଳିବି ଯେ ପୁରା ସମଥିଙ୍ଗ ଡିଫରେଣ୍ଟ।
ବୁଝିପାରିଲେନି ଭଣଜା?
ବୁଝିପାରିଲନି? ଶୁଣ, ଇଆଡ଼େ ଆସ।
ବାସ୍, ଏଥର ଲାଗିଲା। ମୋ ଭଣଜା ରାଗିଲେ ମୀନକେତନ, ରାଇ ମୋହନ।
ଆଉ ହସିଲେ ଏ ଅନାନି।
Something different.
ମୋ କଣ୍ଟା ହଟେଇବାର ଫଣ୍ଡା।
ସବୁ ଜାଗାରେ ତମ ଫଣ୍ଡା କାମ କରିବନି ଭାଇ। ଜୁଇ ଅପାଠୁଇ, ତାକୁ ତମ ବୁଦ୍ଧି ବଳରେ ଚୁପ୍ କରେଇଦେଲ। ହେଲେ ଜିତା?
ଚିତା ଓ ଚିତା, କାହା ଚିତା ହଉ ଚିତା?
ତାଙ୍କ ସାବତ ମାର ଝିଅ ଜିତା।
ଏ ଭଣଜା, ତୋ ଭଉଣୀ ତ?
ହଁ ବା।
ତାର ଉପରେ କଣ ହେଲା? ଭଣଜା, ରାକ୍ଷୀ ପଣା ଦେନି ବୋଧେ ରାଗିଛି ନା କଣ?
ଜିତା ଆଉ ତା ମା ତମ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛନ୍ତି ଭାଇ। ତମେ ତାଙ୍କ ବାପାଙ୍କୁ ମାରିଛ, ଆଉ ଏ କଥାଟା ସେମାନେ ବୁଲି ବୁଲି ସମସ୍ତଙ୍କୁ କହିସାରିଲେଣି।
ଏ ଭଣଜା, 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 ଏ ଜୟ ଯଦି ଏକଥା ଜାଣିବ ତ ଫାଉଣ୍ଡେସନ କହିଲେ ନା ଭଣଜା। ସେ ଜୁଇ କଥା ପରେ, ଆଗ ଚିତା କଥା କହୁଛି। ହେଲେ ତା ଘରେ ସେ ମା ପୁଅ ଝିଅ ଯଦି ମିଶିଯିବେ, ମର୍ଡର କେସ୍ କୋଉ ଓକିଲ ତତେ ବଞ୍ଚେଇ ପାରିବନି।
ନାଇଁ ମାମୁଁ, ନା। ସେ ନିଜ ଆଖିରେ ଦେଖିଛି ମୋ ମର୍ଡର ଷ୍ଟାଇଲଟା ପୁରା ସମଥିଙ୍ଗ ଡିଫରେଣ୍ଟ।
ଜିତା ଏବେ ସହରର ଗୋଟେ ବଡ ଓକିଲ ପାଖକୁ ଯାଇଛି, ଆଉ ଏ କଥାଟା ମୁଁ ଖବର ପାଇଛି।
ତାମାନେ ଜିତା ମୋ ବିରୁଦ୍ଧରେ ଯାଉଛି। ମାରି ଦିଅନ୍ତି ଯେ ଭଉଣୀଟା ଭଳି ବଞ୍ଚି ଯାଉଛି।
ଓ, ଜିତା ପାଇଁ ଏତେ ସ୍ନେହ ତମର କେବେଠୁ? କାଇଁ, ମୁଁ ତ ଜାଣିପାରିଲିନି।
ମୋ ସ୍ନେହର ରଙ୍ଗ ଅଲଗା, ପୁରା ସମଥିଙ୍ଗ ଡିଫରେଣ୍ଟ। ଅପେକ୍ଷା କର, ବଳେ ବଳେ ସବୁ କିଛି ଜାଣିପାରିବୁ। ମାମୁଁ, ମୋ ନାଁ ବୁଲେଟ କାହାର।
ଭଣଜା।
ମୁଁ ରାଗିଲେ
ମୀନକେତନ,
ଆଉ ହସିଲେ
ରାଇ ମୋହନ।
ଏ ଅନାନି। ବୁଲେଟ।
ତୁ ଏଠି ଏଇ ଗେଟକୁ ଏଇଠି ଅଟକେଇ ରଖ। ରଖ ଏଇଠି।
ସିଷ୍ଟର, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ତୁ ଚିହ୍ନି ପାରୁନୁ ତାକୁ? କେତେ ଥର ଆମ ଘରକୁ ଆସି ତୁ ଜାଣିପାରୁନୁ? ବାସ୍, ସେ ଆମ ପିଲାବେଳର ସାଙ୍ଗ। ଆମେ ସାଙ୍ଗ ସ୍କୁଲରେ ପାଠ ପଢୁଥିଲା ବେଳେ ସାରଙ୍କ ଚେୟାରରେ କେତେ ଚୁଇଙ୍ଗମ ଲଗେଇଛୁ ତାର କିଛି ହିସାବ ନାହିଁ।
ଆରେ ଆରେ ଆରେ।
ହଁ ମାମୁଁ, କଲେଜରେ ପାଠ ପଢୁଥିଲା ବେଳେ କେତେ ଝିଅଙ୍କ ସାଇକେଲ ଲିକ୍ କରୁଛୁ ତାର କିଛି ହିସାବ ନାହିଁ।
ପୁରା ଜୀବନ ଦିଆ ବନ୍ଧୁ। ତମେ ଜାଣିନ, ଏ 2 ଦିନ ତଳେ କଣ କହିମା, ମୁଁ 2000 3000 ଟଙ୍କା ଖର୍ଚ୍ଚ କରି ଦୁନିଆ ଜିନିଷ ଖାଇବା ପଠେଇଥିଲା ସେଇ ସାଙ୍ଗ ବା।
ପୁରା।
ଆରେ ସାଙ୍ଗ, କଣ ଏତେ ଦିନ ପରେ? ସେଦିନ କଷ୍ଟ କରି ପଇସା ପଠେଇଦେଲୁ ଫୋନ ପେରେ, ଦେଖା ନାହିଁ, କୁଆଡେ ଯାଇଥିଲୁ? ଆଉ ଭଲ ହେଲା, ଏତେ ଦିନ ପରେ ଆମ ଘରକୁ ଆସୁ। କହ, ତୋର କଣ ଦରକାର? ଚା, ବିସ୍କୁଟ, ଜଳଖିଆ, ଥଣ୍ଡା?
ଏ, ଭଣଜା, ସେଗୁଡ଼ା କିଏ ପିଉଛି?
ଆଉ?
ଏ ମାର୍କେଟକୁ 2000 ଟଙ୍କିଆ ନୋଟ ଆସିଲା ପରେ ସେଗୁଡ଼ା କଣ ଲୋକ ପିଉଛନ୍ତି?
କଣ ପିଉଛନ୍ତି?
ଇରେ ବଜାର ବ୍ରାଣ୍ଡ କଣ? ବାବା ଲେମନ, ରମ୍ ନା ରକ୍ ହଜାର ହଜାର କଣ ବ୍ରାଣ୍ଡ?
କହ ସାଙ୍ଗ, କଣ ଦରକାର?
ନାଇଁ, ମୁଁ ଆଉ ମଦ ପିଉନି।
ଆଉ ପିଉନୁ?
ଏଇ ନହେଲେ ବାବା ଆସ୍କା ଫଟି, ଆସ୍କା ଯୁକ୍ତ ଫଟି, ଆସ୍କା ଫଟି।
ନା, ସେ ମୋ ମାମୁଁ ପିଅନ୍ତି ତ, ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ।
ନାଇଁ, ମୋର ସ୍ୱାସ୍ଥ୍ୟ ଦରକାର ନାହିଁ, ମୁଁ ଝଡ଼ିବା ପାଇଁ ଭାବୁଛି। ମାମୁଁ ଘର
ଆଉ କଣ?
ଆଉ କଣ ଦରକାର କହ, ଯାହା କହିବୁ ତୋତେ ଦିଆଯିବ। କଣ ଦରକାର କହ।
ମୋର ଗୋଟେ ସାହାଯ୍ୟ ଦରକାର।
ଏବେ ସାହାଯ୍ୟ କଣ? ସାଙ୍ଗ ପାଖକୁ ଆସୁ, ସାହାଯ୍ୟ କଥା ପଚାରୁଛୁ? ତତେ ମୁଁ ଯାହା ଇଚ୍ଛା ତୁ ଦେବି। ମତେ କହ, ତୋର କେତେ ଟଙ୍କା ଦରକାର?
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା? ଟଙ୍କା ଗୁଡାକ ଗୋଡ଼ି ମାଟି ହେଇଛି। ଏତେ ବଡ ଟଙ୍କା କେହି କାହାକୁ ସାହାଯ୍ୟ କରିନି।
ନାଇଁ, ଦେଖ ସାଙ୍ଗ, ମୁଁ ପଇସା ସୁଝିଦେବି। ଏକାଥରେ ନ ଦେଇ ପାରିଲେ ବି ଧୀରେ ଧୀରେ କରି ସବୁ ପଇସା ସୁଝିଦେବି। କହିବି ଯେ ତୋ ଘରେ ଚାକର କାମ କରି ସୁଝିଦେବି।
ଏ ବାବା, 1000 2000 ଟଙ୍କା ହେଇଛି ତୁ କାମ କରି ସୁଝି ଦବୁ। ଇଏ 2 ଲକ୍ଷ ଟଙ୍କା ଏ କଣ କମ ବଡ କଥା?
ନାଇଁ, ଦେଖନ୍ତୁ, ମନା କରନ୍ତୁନି, ମୁଁ ହଇରାଣ ହେଇଯିବି। ଦେଖନ୍ତୁ, ଆପଣ ଯାହା କହିବେ ମୁଁ ତାହା କରିବି। କହିବେ ଯେ ଜୀବନ ଦେଇଦେବି, ବେକ କାଟି ଆପଣଙ୍କ ପାଦ ତଳେ ପକେଇଦେବି। ହେଲେ ଆପଣ ମନା କରନ୍ତୁନି। ତା ନହେଲେ ମୋର ଭରସା ସମୁଦ୍ରଟା ଶୁଖିଯିବ, ଆଉ ସମୁଦ୍ରଟା ଶୁଖିଗଲେ ତା ଛାତିରେ ନାଚୁଥିବା ସେଇ ନାଁଟା ସମୁଦ୍ର ବାଲିରେ ଫିଟି ଫାଟିଯିବ। ଏ ସାଙ୍ଗ, ସେ ନାଁକୁ ଆଶ୍ରା କରି ବଞ୍ଚୁଛି ଜୀବନ ନଈ ପାରିବାକୁ ବସିଥିବା ସେ ନାଉରୀଟା ଆତ୍ମହତ୍ୟା କରିଦେବ ରେ ସାଙ୍ଗ, ମୋତେ ସାହାଯ୍ୟ କର।
ନାଇଁ, ସେମିତି କଣ କହୁଛୁ? ଏ ବରଂ ମୋ କଥା ରାଜି ହେଲେ ମୁଁ ତୋତେ 3 ଲକ୍ଷ ଦେବି।
କିନ୍ତୁ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
Yes, condition. ତୋତେ ଗୋଟେ ଝିଅକୁ କିଡନାପ କରିବାକୁ ପଡିବ।
କିଡନାପ?
ୟେସ୍, କିଡନାପ ମାନେ ହରଣ ଚାଲ। ତୋତେ ଗୋଟେ ଝିଅକୁ ହରଣ ଚାଲ କରିବା ପାଇଁ ପଡିବ।
ଆଉ କାହାକୁ କେତେବେଳେ କୋଉଠୁ ଉଠେଇବୁ, ସେଇଟା ଆମେ ତୋତେ ବୁଝେଇଦେବୁ।
ତମକୁ କିଛି କରିବାକୁ ପଡିବନି। ତମେ ଖାଲି ବୁଲେଟ ଭାଇଙ୍କ ସାଙ୍ଗେ ଯିବ, ତାଙ୍କୁ ଖାଲି ଟିକେ ସାହାଯ୍ୟ କରିବ, ବାସ୍।
ସାଙ୍ଗ, ତୁ ସେ ଝିଅକୁ ମାରିଦେବୁନି ତ? କୋଉଠୁ ଚୋରା ଚାଲାଣ କରିଦେବୁନି ତ?
ନାଇଁ, ଆରେ ସେମିତି କାହିଁ ଭାବୁଛୁ? କଥା କଣ କି ସାଙ୍ଗ, ସେ ଝିଅଠୁ ଆମେ କିଛି ଟଙ୍କା ପାଇବୁ, ସେ ଆମ ଟଙ୍କା ଫେରିବାର ନାଁ ବି ଧରୁନି। ଆମେ ଭାବୁଛୁ ତାକୁ ଯଦି ଉଠି ଆଣି ଆମ କଷ୍ଟଡିରେ ରଖିବୁ, ବୋଧହୁଏ ସେ ଆମ ଟଙ୍କାଟା ଫେରି ଦେଇପାରେ। ସେଇଥିପାଇଁ ତୋତେ ଆମେ କଥା କହୁଛୁ। କଣ, ମୋ କଥା ରାଜି କି ନାହିଁ?
ରାଜି ନହେଲେ ତମକୁ ଏତେ ଗୋଟେ ଟଙ୍କା କେହି ବି ଦେବେନି।
ଏ ରାଜି ନହେଲେ ତ ସମୁଦ୍ର ଶୁଖିଯିବ।
ତୋ ନାଁଟା ବୁଡ଼ିଯିବ।
ବାଧ୍ୟ ତୁ ଆତ୍ମହତ୍ୟା କରିବୁ।
କୁହ, ତୁ ଆମ କଥା ରାଜି ନା ନାହିଁ?
କହ, ଆମ କଥା ରାଜି।
କହ, ତୁ ଆମ କଥା ରାଜି କି ନାହିଁ?
ତମରି ପାଇଁ ମୋ ବାପାଙ୍କର ଏ ଅବସ୍ଥା ହେଲା। ତାଙ୍କର ଯଦି କିଛି ହେଇଯାଏ, ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ।
ନାଇଁ, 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 ସେ ମୋ ପାଇଁ ଆତ୍ମହତ୍ୟା କରିବେ? ନାଇଁ ସାଙ୍ଗ, ମୁଁ ତ ମନା କଥା ରାଜି।
ମାମୁଁ,